ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି କେଉଁ ଗ୍ୟାଙ୍ଗଷ୍ଟାରଙ୍କ ସହ ଅଛି ଦାମଙ୍କ ସମ୍ପର୍କ, କିଏ ଆଣିଲେ ଅଭିଯୋଗ, ଧରା ପଡ଼ିଲେ କିଲର ଡାକ୍ତର, ବ୍ୟବସାୟୀଙ୍କୁ କିପରି ଲୁଟୁଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ହେଡଲାଇନ୍ସ। ସାଂଘାତିକ ଅଭିଯୋଗ ଆଣିଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଗ୍ୟାଙ୍ଗଷ୍ଟାର ଟିଟୋ ସହ ଦାମଙ୍କ ସମ୍ପର୍କ ଥିବା ଅଭିଯୋଗ, ସେପଟେ ଜବାବ ରଖିଲେ ଦାମ। ତ୍ରିକୋଣୀୟ ପ୍ରେମକୁ ନେଇ ବ୍ୟାଙ୍କ ଏଜେଣ୍ଟକୁ ହତ୍ୟା ଘଟଣା, ଗିରଫ ହେଲେ ବ୍ରହ୍ମପୁରର କିଲର ଡାକ୍ତର ହୃଷିକେଶ ତ୍ରିପାଠୀ। ବନ୍ଦର ନଗରୀରେ ଲୁଟ୍, ବିଶ୍ୱକର୍ମା ପୂଜାରେ ଅସ୍ଥାୟୀ ଦୋକାନୀ କରିବାକୁ ଧାର୍ଯ୍ୟ ମୂଲ୍ୟଠାରୁ ନିଆଯାଉଛି ଅଧିକ ଅର୍ଥ, ସବୁ ଜାଣି ଚୁପ୍ ବନ୍ଦର ପ୍ରଶାସନ। ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ କରିବ ରେଳବାଇ, ସାବାଡ଼ ହେବେ ରେଲୱେ ଟିକେଟ୍ ଫର୍ଜି କରୁଥିବା ବ୍ୟକ୍ତି, ଜରିମାନା ସହ ହୋଇପାରେ 3 ବର୍ଷ ଜେଲଦଣ୍ଡ। ଦେଶ ପାଇଁ ସୁନା ଆଣିଲେ ବଣ୍ଡା ଯୁବକ, ଲଣ୍ଡନରେ ଆନ୍ତର୍ଜାତୀୟ ଖୋଖୋ ଟୁର୍ଣ୍ଣାମେଣ୍ଟରେ ଗୋଲ୍ଡ ମେଡାଲ ଜିତିଲା ଭାରତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଦେଶରେ ଅସହିଷ୍ଣୁତାର ବାତାବରଣ କଥା ଉଠୁଛି, ଧର୍ମ ନାଁରେ ଜନତା ଲଢ଼ୁଛନ୍ତି। କେବେ ସ୍କୁଲରେ ସରସ୍ୱତୀ ବନ୍ଦନାକୁ ବ୍ୟାନ୍ ପାଇଁ କୋର୍ଟରେ ମାମଲା ଦାୟର ହେଉଛି ତ କେବେ ଶିକ୍ଷାନୁଷ୍ଠାନ ସାମ୍ନାରେ ଥିବା ଦେବୀ ମୂର୍ତ୍ତିକୁ ହଟାଇବା ପାଇଁ ଦାବି ହେଉଛି। ଏଭଳି କଥା କେବଳ ଭାରତରେ ହିଁ ହୋଇପାରେ। ଆମେ ସବୁ ଧର୍ମକୁ ସମ୍ମାନ ଦେଉ ବୋଲି କହୁ, ହେଲେ ବାସ୍ତବରେ ତାହା ଆମ କାର୍ଯ୍ୟରେ ଦେଖିବାକୁ ମିଳେ ନାହିଁ। ହେଲେ ବିଦେଶରେ ଅନ୍ୟ ଧର୍ମ ପ୍ରତି କିପରି ଆଦର ରହିଛି ତାହା ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏ ଦୃଶ୍ୟ ହେଉଛି ସ୍ପେନ୍ର। ଭାବୁଥିବେ ଚର୍ଚ୍ଚରେ ଗଜାନନଙ୍କର କି କାମ। ବାସ୍ତବ କଥା ହେଲା ଗଣେଶ ବିସର୍ଜନର ପ୍ରସେସନ ଏକ ଚର୍ଚ୍ଚ ସାମ୍ନା ଦେଇ ଯିବାର ଥିଲା। ଏଥିପାଇଁ ଆୟୋଜକମାନେ ଚର୍ଚ୍ଚ ପ୍ରଶାସନଠାରୁ ଅନୁମତି ମାଗିଥିଲେ। ଏହା ଶୁଣିବା ପରେ ଚର୍ଚ୍ଚ ପରିଚାଳନା କର୍ତ୍ତୃପକ୍ଷ ଗଣେଶ ମୂର୍ତ୍ତିକୁ ଚର୍ଚ୍ଚ ଭିତରକୁ ଆଣିବାକୁ କହିଲେ, ଆଉ ଏଠାରେ ଏକତ୍ରିତ ଲୋକେ ଗୀତ ଗାଇ ଗଣେଶଙ୍କ ଆଶୀର୍ବାଦ ନେଇଥିଲେ। ବିଜେଡିରୁ ବହିଷ୍କୃତ ହୋଇଥିବା ଦାମୋଦର ରାଉତଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ଗ୍ୟାଙ୍ଗଷ୍ଟର ଟିଟୋ ସହ ଦାମ ରାଉତଙ୍କ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ ଚାଲିଥିବା ଜଣାପଡ଼ିଛି। ଦାମ ଜଣେ ଦୋମୁହାଁ ବ୍ୟକ୍ତି ଏବଂ ରାଜ୍ୟବାସୀ ତାଙ୍କୁ କ୍ଷମା ଦେବେନି ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି। ଶିଳ୍ପ ବିଭାଗ ଅଫିସକୁ ରାଉରକେଲାରୁ ପାରାଦୀପକୁ ଆଣି ଜ୍ୱାଇଁଙ୍କ ଘରେ ଚଳାଇ ଦୁର୍ନୀତି କରୁଥିବା ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟ। ପାରାଦୀପରେ ଥିବା ଇଫକୋ କମ୍ପାନୀ ଉପରେ ଦାଦାଗିରି କରି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା ସୂର୍ଯ୍ୟ ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ଦାମୋଦର ରାଉତ। ଟଙ୍କା ଓ କ୍ଷମତା ପାଇଁ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସବୁକିଛି କରିପାରନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯଦି ସାହସ ଅଛି ଇଣ୍ଟରପୋଲକୁ ତାଙ୍କର ଦୁର୍ନୀତିର ତଦନ୍ତ ଦାୟିତ୍ୱ ଦେବାକୁ ସେ କହିଛନ୍ତି। ରାଉରକେଲା ମଧୁସୂଦନପାଲିରେ ଏକ ଭୟାନକ ବିସ୍ଫୋରଣ ହୋଇଛି। ତେଲୁଗୁ ବସ୍ତିରେ ବିସ୍ଫୋରଣ ହୋଇ ପ୍ରାୟ 10ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଆହତ, 2 ଜଣ ଗୁରୁତର ରହିଛନ୍ତି। ଆହୁରି 2 ଜଣ ଗୋଟିଏ ଘରେ ଫସି ରହିଥିବା ରାଉରକେଲା ଡିଏସ୍ପି ସୂଚନା ଦେଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଡିଏସ୍ପିଙ୍କ ସୂଚନା ମୁତାବକ ଆଜି ମଧ୍ୟାହ୍ନ ସମୟରେ ତେଲୁଗୁ ବସ୍ତିରେ ଏକ ସିଲିଣ୍ଡର ବିସ୍ଫୋରଣ ହୋଇଥିବା ଲୋକେ କହିଛନ୍ତି। ତେବେ ଏହାପରେ ଘରକୁ ନିଆଁ ବ୍ୟାପିବାରେ ଲାଗିଥିଲା ଏବଂ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପ୍ରାୟ 10ଟି ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଗୋଟିଏ ଘରର ଛାତ ଭୁଶୁଡ଼ି ପଡ଼ିଛି। ତେଣୁ ସେଠାରେ କିଛି ଶକ୍ତିଶାଳୀ ବିସ୍ଫୋରକ ଥିବା ଅନୁଧ୍ୟାନ କରାଯାଉଛି। ଫଳରେ ସେଠାରେ ଥିବା 10 ଜଣ ଲୋକ ଆହତ ହୋଇଛନ୍ତି। 8 ଜଣଙ୍କୁ ଉଦ୍ଧାର କରି ରାଉରକେଲା ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଗିରଫ ହେଲେ ବ୍ରହ୍ମପୁରର କିଲର ଡାକ୍ତର ହୃଷିକେଶ ତ୍ରିପାଠୀ। ନର୍ସଙ୍କ ସହ ତ୍ରିକୋଣୀୟ ପ୍ରେମକୁ ନେଇ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ଙ୍କୁ ହତ୍ୟା ଘଟଣାରେ ହୃଷିକେଶ ଥିଲେ ମୁଖ୍ୟ ଅଭିଯୁକ୍ତ ଡାକ୍ତର। ବିଷ୍ଣୁ ଗୌଡ଼ଙ୍କୁ ହତ୍ୟା କରାଯିବା ପରେ ଏଠାରେ ପୋତି ଦେଇଥିଲେ ହୃଷିକେଶ ତ୍ରିପାଠୀ। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଡାକ୍ତରୀ ବୁଦ୍ଧି ଲଗାଇ ବଡ଼ ଧରଣର ଷଡ଼ଯନ୍ତ୍ର ରଚିଥିଲା ଡାକ୍ତର ହୃଷିକେଶ। ପୋଷ୍ଟମର୍ଟମ କରିଥିବା ଡାକ୍ତର ଅନୁମାନ ଅନୁସାରେ ସର୍ଜିକାଲ ଛୁରୀରେ ମୃତ ବିଷ୍ଣୁ ଗୌଡ଼ଙ୍କ ପାଦ କାଟି ସବୁ ରକ୍ତ ନିଗାଡ଼ି ଦେଇଥିଲା ଅଭିଯୁକ୍ତ। ଏହାଦ୍ୱାରା ମୃତଦେହ ଶୀଘ୍ର ନଷ୍ଟ ହେବ ବୋଲି ବୋଧହୁଏ ଭାବୁଥିଲା ଅଭିଯୁକ୍ତ। ପ୍ୟାକିଂ କରିବା ପୂର୍ବରୁ ମୃତଦେହରୁ ଗୋଡ଼ କାଟି ଦେଇଥିଲା। ଏହାପରେ ବ୍ରହ୍ମପୁର ନିକଟସ୍ଥ ବଡ଼ଗୁମୁଳାରେ ଅନ୍ୟ ଜଣଙ୍କ ସହାୟତାରେ ବିଷ୍ଣୁ ଗୌଡ଼ଙ୍କୁ ନେଇ ପୋତି ଦେଇଥିଲା। ବିଷ୍ଣୁ ଗୌଡ଼ ନିଖୋଜର 25 ଦିନ ପରେ ଗତ ସପ୍ତାହରେ ଘଟଣାର ପର୍ଦ୍ଦାଫାଶ କରିଥିଲା ବ୍ରହ୍ମପୁର ପୋଲିସ।
ଆମେ ଯଦି ଭାବିବୁ, ପୁଲିସ ଯଦି ଅନୁଭବ କରେ ଯେ ଆଉ କିଛି ମିସିଂ ଲିଙ୍କ ଅଛି, ତାହେଲେ ଆଗାମୀ ଦିନରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ। ଗଙ୍ଗା ବେହେରା ଆରେଷ୍ଟ ହେଇଛନ୍ତି ଏବଂ 2 ଜଣ ଆଜି ଆରେଷ୍ଟ ହେଉଛନ୍ତି। ଏପର୍ଯ୍ୟନ୍ତ ଏମାନଙ୍କର ବିରୁଦ୍ଧରେ ଆମର ଏଭିଡେନ୍ସ ଅଛି।
ବିଶ୍ୱକର୍ମା ପୂଜାରେ ଲୁଟ୍। ଯାନିଯାତ୍ରାରେ ଏଭଳି ଲୁଟ୍ ଘଟଣା ଅନେକ ସମୟରେ ଶୁଣିବାକୁ ମିଳେ, ହେଲେ ଲୁଟେରା ଧରା ପଡ଼େ ନାହିଁ। କିନ୍ତୁ ପାରାଦୀପରେ ବ୍ୟବସାୟୀଙ୍କୁ ପୋର୍ଟ ଟ୍ରଷ୍ଟ ଏମିତି ଲୁଟିଛି ତାହା ବ୍ୟବସାୟୀ ନା କହିପାରୁଛନ୍ତି ନା ସହିପାରୁଛନ୍ତି। କ'ଣ ସେ ଲୁଟ୍ର ପର୍ବ, ଆସନ୍ତୁ ଦେଖିବା।
କିଭଳି କରାଯାଏ ଲୁଟ୍? ଲୋକଙ୍କୁ ଲୁଟିବାର ରାସ୍ତା ଏମିତି ବି ହୋଇପାରେ, ତାହା ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବିଶ୍ୱକର୍ମା ପୂଜାରେ କ୍ଷୁଦ୍ର ବ୍ୟବସାୟୀଙ୍କୁ କିଭଳି ଲୁଟିଛି ପାରାଦୀପ ପୋର୍ଟ ଟ୍ରଷ୍ଟ, ତାହା ଆଜି ଆମେ ଦେଖାଇବୁ। ଏଠାରେ ପୂଜା ବଜାର ଜମିଛି ଆଉ ଏଥିପାଇଁ ବାହାରୁ ଆସିଛନ୍ତି ବ୍ୟବସାୟୀ। ଦୋକାନ କରିବେ ଆଉ ଦୁଇ ପଇସା ରୋଜଗାର କରିବେ। ହେଲେ ରୋଜଗାର ପୂର୍ବରୁ ବ୍ୟବସାୟୀମାନଙ୍କ ଉପରେ ପଡ଼ିଛି ଆର୍ଥିକ ବୋଝ।
ବ୍ୟବସାୟ ଆଣିକି ଆଇଛୁ, ଆଇସ୍କ୍ରିମ୍ ଆଣିକି ଆଇଛୁ, କିଛି ଆମର ନାହିଁ। ଯେତେ ଜାଗା ମିଳୁଛି, କାଲି 2ଟା ବେଳୁ ଆସିକି ପଇଲୁଣି ଭୋକ ଉପାସରେ, ଖାଇବାକୁ ବି ପାଣି ଟୋପେ ବି ନାହିଁ ପିଇବା ପାଇଁ। ଏଠେଇ ସେଠେଇ ହେଇକି କାଲି ମଶା ଜାଁସ ବାଡ଼େଇ ବାଡ଼େଇକି ରହିଲୁ। ଯେ ଲାଟିନ୍ ଯିବାକୁ ବି ଲାଟିନ୍ ଟିକେ ନାହିଁ, ପାଣି ମନ୍ଦେ ବି ପିଇବା ପାଇଁ ନାହିଁ। କିଛି ଆମକୁ ସୁବିଧା ଦେଉନାହାନ୍ତି କେହି। ସମସ୍ତେ ଖାଲି କହୁଛନ୍ତି ପଇସା ଦିଅ, ଆମେ ସବୁ ଦେଇଦେବୁ। ଦେଖିଲା ବେଳକୁ କେହି କିଛି କରିବାର ନାହିଁ। ଆମେ ତ ଆଇଛୁ ଦୂର ବାଟରୁ, ଆମେ ଆଉ କ'ଣ ଜାଣିଛୁ? କୋର୍ଟ ତରଫରୁ କିଛି ନାହିଁ ସୁବିଧା। 3000 ଟଙ୍କା ଦେଇଛୁ, 3000 ଟଙ୍କା 3 ଫୁଟ ଜାଗାକୁ 3000 ଟଙ୍କା ଦେଇଛୁ। ବୁଲୁଛୁ ଖାଲି ଘିରି ଘିରି ହେଇକି, ଆଉ ଓଦା ବର୍ଷାରେ ବଇଛୁ, ଛତା ପାଲ ପକେଇବାକୁ ବି ଜାଗା ନାହିଁ।
ପୂଜା ସ୍ଥାନରେ ଅସ୍ଥାୟୀ ଦୋକାନ କରିଥିବା ବ୍ୟବସାୟୀମାନଙ୍କ ପାଇଁ ବନ୍ଦର ପ୍ରଶାସନ, ଇଷ୍ଟେଟ୍ ବିଭାଗ ଜାଗା ପିଛା ପାଖାପାଖି 3000 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଦଲାଲଙ୍କ ଜରିଆରେ ଜାଗା ପିଛା 10,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ଦେବାକୁ ପଡ଼ିଛି।
କିନ୍ତୁ ଏମିତି 3000 1500 ଟଙ୍କା ରେଟ୍କୁ 10,000, 15,000, 20,000 ଏମିତି ସବୁ ଦେଇକି ବ୍ୟବସାୟୀମାନେ ନେଉଛନ୍ତି। କିନ୍ତୁ ତା ଫଳରେ ବ୍ୟବସାୟୀମାନେ ଏଠି ଲାଭ କରୁନାହାନ୍ତି, ଲସ୍ କରିକି ଯାଉଛନ୍ତି। ଯେହେତୁ ସେ 15 ବର୍ଷ 20 ବର୍ଷ ପୁରୁଣା ଲୋକ ହେଇକି ବେପାର କରିକି ଏଠି 2 ପଇସା ଲାଭ କରୁଥିଲେ, କିନ୍ତୁ ଏ ବର୍ଷ ଲାଭ କରିବାର ଆଶା ନାହିଁ।
ଦୋକାନ ପାଇଁ ଆନୁଷଙ୍ଗିକ ସୁବିଧା ବି ଯୋଗାଇ ଦିଆଯାଇ ନାହିଁ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ, କିପରି ଢୋ ଢୋ ବର୍ଷାର ଦାଉ ସହୁଥିବା ବ୍ୟବସାୟୀମାନଙ୍କ ପାଇଁ ମ୍ୟୁନିସିପାଲିଟି ବା ବନ୍ଦର ପ୍ରଶାସନ ତରଫରୁ କୌଣସି ସୁବିଧା କରାଯାଇ ନାହିଁ। କୁହାଯାଉଛି ବ୍ୟବସାୟ ପାଇଁ ଓଡ଼ିଶା ହେଉଛି ଉତ୍କୃଷ୍ଟ ସ୍ଥାନ।
ପୋର୍ଟ ସବୁ କିଛି ଲୁଟୁଛି, ଲାଇନରେ ଲୁଟୁଛି, ପାଣିରେ ଲୁଟୁଛି, ସବୁ ଅଲ୍ ଇଏରେ ବି ଲୁଟୁଛି। ବାଲିର ବ୍ୟବସ୍ଥା ବି ନାହିଁ। ଦୋକାନ ପଇସା ଦେବେ ଯେଉଁ ଜାଗାକୁ, ମାନେ ଏଇ ଜାଗାରେ ସବୁ କିଛି ନଥିବ ଏଇ ଜାଗାରେ, କିନ୍ତୁ ଏଇ ବିଶ୍ୱକର୍ମା 7 ଦିନ ପାଇଁ 6 ଫୁଟ ଜାଗାକୁ 20,000 15,000 ଏମିତି ସବୁ ଦେଇକି ବ୍ୟବସାୟୀ କରୁଛନ୍ତି।
Ease of doing ବିଜନେସ୍ର କଥା କହୁଛନ୍ତି ସରକାର। ଓଡ଼ିଶା ପ୍ରତି ବ୍ୟବସାୟୀଙ୍କୁ ଆକୃଷ୍ଟ କରିବାକୁ ଦେଶ ବିଦେଶରେ ରୋଡ୍ ଶୋ ଆଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଛନ୍ତି ସରକାର। ହେଲେ ସେଠି ପାରାଦୀପରେ ବ୍ୟବସାୟୀଙ୍କ ପାଇଁ ବେପାର କରିବା କାଠିକର ପାଠ ହୋଇପଡ଼ିଛି। ଏସବୁ ଦେଖି ଧୃତରାଷ୍ଟ୍ର ଭଳି ଆଖି ବୁଜି ବସିଛନ୍ତି ବନ୍ଦର କର୍ତ୍ତୃପକ୍ଷ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସଂଘର୍ଷରୁ ସଂଯମତା ଆଉ ସହନଶୀଳତାରୁ ସଫଳତା, ଏହି ଉକ୍ତି ଯଦି କାହା ପାଇଁ ପ୍ରଯୁଜ୍ୟ, ସେ ହେଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ମୋଦିଙ୍କ ଜୀବନ ଏକ ଅଙ୍କାବଙ୍କା ରାସ୍ତା, ଯେଉଁଠି ଖାଲି ଅଛି ସଂଘର୍ଷର ଅଗଣିତ ଗାଥା। ପିଲାଦିନେ ହାତରେ ଚା କେଟଲି ଧରି ଟ୍ରେନ୍ର ଏ ଡବାରୁ ସେ ଡବାକୁ ଧାଇଁଥିବା ନରେନ୍ଦ୍ର ଦିନେ ଦେଶର ସର୍ବୋଚ୍ଚ ଆସନରେ ବସିବେ ତାହା କେହି ଭାବିନଥିଲେ। ହେଲେ ନିଜର ପରିଶ୍ରମ, ପରାକାଷ୍ଠା ଆଉ କିଛି କରି ଦେଖାଇବାର ଅଦମ୍ୟ ଇଚ୍ଛା ଆଜି ମୋଦିଙ୍କୁ କରିଦେଇଛି ଭାରତର ଭାଗ୍ୟବିଧାତା। ଆଜି ହେଉଛି ନରେନ୍ଦ୍ର ମୋଦିଙ୍କର ୬୮ତମ ଜନ୍ମଦିନ।
गरीब की ही मुझे फौज बनानी है, हर गरीब मेरा फौजी है, हर गरीब नौजवान मेरा फौजी है। उन्हीं की ताकत से, उन्हीं के बलबूते पर ये गरीबी के खिलाफ जंग जीत रहा।
ଏହାକୁ କୁହାଯାଏ ଲୋକପ୍ରିୟତା। ଦେଶକୁ ଶାସନ କରୁଥିବା ଲୋକ ଯେବେ ଲୋକଙ୍କ ହୃଦୟରେ ରାଜ କରେ, ନେତା ଯେବେ ଜନତାର ହିରୋ ପାଲଟିଯାଏ, ଯାହାର ଲୋକପ୍ରିୟତାର ରେକର୍ଡ ସିଲଭର ସ୍କ୍ରିନ୍ର ଷ୍ଟାରମାନଙ୍କୁ ପଛରେ ପକାଇଦିଏ, ଏମିତି ବ୍ୟକ୍ତିତ୍ୱ ପାଲଟି ସାରିଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ୬୮ ବର୍ଷ ବୟସରେ ଏଭଳି ଜୋଶ, ଜୁନୁନ ଆଉ ଏଭଳି ଫିଟନେସ୍। ଅନେକ ବ୍ୟସ୍ତତା, ଦୀର୍ଘ ସମୟର ଯାତ୍ରା ପରେ ବି ଟିକେ ବି ନଥକି ଆଗକୁ ବଢୁଛନ୍ତି ମୋଦି। ସେ ଚାଲିଲେ ଷ୍ଟାଇଲ, ସେ ହସିଲେ ଷ୍ଟାଇଲ, ସେ ପିନ୍ଧିଲେ ଷ୍ଟାଇଲ, ସେ କହିଲେ ସେ ବି ଷ୍ଟାଇଲ। ଏହି ଷ୍ଟାଇଲ ଆଇକନ୍ ହେଉଛନ୍ତି ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀଙ୍କ ଷ୍ଟାଇଲିଶ ଅନ୍ଦାଜ ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କେଉଁ ଅକେଜନରେ କ'ଣ ପିନ୍ଧିବାକୁ ହୁଏ ତାହା ମୋଦିଙ୍କୁ ଭଲ ଭାବେ ଜଣା। କେବଳ ଦେଶ କାହିଁକି, ବିଦେଶ ଗସ୍ତ ବେଳେ ବି ମୋଦିଙ୍କ ଜଲବା ଦେଖିବାକୁ ମିଳିଛି।
ପ୍ରାୟ 4 ବର୍ଷରୁ ଅଧିକ ହେବ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି। ଆଉ ଏହି ସମୟ ଭିତରେ ସେ ଗଭର୍ଣ୍ଣାନ୍ସର ପରିଭାଷା ବଦଳାଇ ଦେଇଛନ୍ତି। ଭାରତ ବିଷୟରେ ସମଗ୍ର ଦୁନିଆର ଚିନ୍ତାଧାରା ବଦଳାଇ ଦେଇଛନ୍ତି। ବିଶ୍ୱର ବିଭିନ୍ନ ଦେଶର ରାଜନେତା ତାଙ୍କୁ ଅତିଥି ଭାବେ ପାଇବାକୁ ପାଗଳ ପ୍ରାୟ। ବିଦେଶରେ ରହୁଥିବା ଭାରତୀୟ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଛନ୍ତି, ତାହା ଦେଖିଲେ ଯେ କେହି ବି ଈର୍ଷା କରିବ।
मेरी सरकार का एक ही धर्म है, भारत का संविधान। मेरी सरकार की एक ही भक्ति है, भारत भक्ति। मेरी सरकार की एक ही पूजा है, 125 करोड़ देशवासियों का कल्याण। मेरी सरकार की एक ही कार्यशैली है, सबका साथ सबका विकास, सबका साथ सबका विकास।
18 ବର୍ଷ ବୟସରେ ମାଙ୍କୁ ଛାଡ଼ି ଘରୁ ଚାଲି ଆସିଥିଲେ ମୋଦି। ସାଂସାରିକ ମୋହମାୟାକୁ ପଛରେ ପକାଇ ମୋଦି ବାହାରିଥିଲେ ଦେଶ ସେବା ପାଇଁ। ଏତେ ଦିନ ଘରୁ ଅଲଗା ରହିବା ପରେ ବି ମୋଦି ଯେତେବେଳେ ଘରେ ପହଞ୍ଚନ୍ତି, ସେତେବେଳେ ଖୁସି କହିଲେ ନ ସରେ। ମା ମଧ୍ୟ ପୁଅକୁ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଉଜାଡ଼ି ଦିଏ। ନରେନ୍ଦ୍ର ମୋଦିଙ୍କୁ 68 ବର୍ଷ ହେଲାଣି। ଏବେ ବି ହୀରାବେନ ପ୍ରତି ଜନ୍ମଦିନରେ ନିଜ ପୁଅର ଦୀର୍ଘ ଜୀବନ କାମନା କରୁଛନ୍ତି। ଏହି 68 ବର୍ଷ ଭିତରେ ମୋଦି କେବେ ସଫଳତାର ଶିଖର ଦେଖିଛନ୍ତି ତ ଆଉ କେବେ ବିବାଦର ଭଉଁରୀରେ ଡୁବିଛନ୍ତି। ତଥାପି ଦେଶ ବିଦେଶରେ ଏବେ ନମୋ ନମୋର ନାରା ଗୁଞ୍ଜରିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ୟାନ୍ ପାଲଟି ଯାଇଛି ସାରା ବିଶ୍ୱ। Bureau report, live Odisha.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସେୟାର ବଜାର ତରଫରୁ କିଛି ପୁରସ୍କାର ମିଳିନାହିଁ। ଆଜି ସେୟାର ବଜାରର ଆରମ୍ଭ କ୍ଷତିରୁ ହୋଇଥିଲା। ଟଙ୍କା ପୁଣି ଥରେ ଦୁର୍ବଳ ହେବା ସହ ସେନ୍ସେକ୍ସ ଏବଂ ନିଫ୍ଟି ମଧ୍ୟ ହ୍ରାସ ଘଟିଥିଲା। ସକାଳେ ସେନ୍ସେକ୍ସ 37,754.82ରୁ ଆରମ୍ଭ ହୋଇଥିବା ବେଳେ ନିଫ୍ଟି 11,404.20ରେ ଖୋଲିଥିଲା। ଅନ୍ୟପକ୍ଷେ ବ୍ୟାଙ୍କିଂ, ଏଫଏମସିଜି, ରିଆଲ୍ଟି, ମେଟାଲ ସେୟାରରେ ଦୁର୍ବଳ ଆରମ୍ଭ ହେତୁ ସେନ୍ସେକ୍ସ 335.82 ଅଙ୍କ ତଳକୁ ଖସିଥିଲା। ସେହିପରି ନିଫ୍ଟି ମଧ୍ୟ 11,415 ପାଖାପାଖି ଚାଲି ଆସିଥିଲା। ଭାରତୀୟ ମୁଦ୍ରା ମଧ୍ୟ ଆଜି ପୁଣି ନିମ୍ନଗାମୀ ହୋଇଛି। ଡଲାର ତୁଳନାରେ 72.47 ସ୍ତରରେ ଟଙ୍କା ପହଞ୍ଚିଛି। ଏହା ପୂର୍ବରୁ ଶୁକ୍ରବାର ଦିନ ଟଙ୍କାରେ ସାମାନ୍ୟ ସୁଧାର ଆସିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଏହା ଖସିବାରେ ଲାଗିଛି। ଦେଶ ପାଇଁ ସୁନା ଆଣିଲେ ବଣ୍ଡା ଯୁବକ। ପ୍ରଥମ ଆନ୍ତର୍ଜାତୀୟ ଖୋଖୋ ଟୁର୍ଣ୍ଣାମେଣ୍ଟରେ ଗୋଲ୍ଡ ମେଡାଲ ଆଣି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ମାଲକାନଗିରି ଜିଲ୍ଲାର ବଣ୍ଡା ଯୁବକ ଅଜୟ ମାନ୍ଦ୍ରା। ସେପ୍ଟେମ୍ବର 4ରୁ 8 ତାରିଖ ମଧ୍ୟରେ ଇଂଲଣ୍ଡରେ ଖୋଖୋ ଫେଡେରେସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଅଜୟ ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିଛନ୍ତି। ଚଳିତ ସେପ୍ଟେମ୍ବର ମାସରେ ଇଂଲଣ୍ଡର ରାଜଧାନୀ ଲଣ୍ଡନଠାରେ ଆୟୋଜିତ ପ୍ରଥମ ଆନ୍ତର୍ଜାତୀୟ ଖୋଖୋ ଟୁର୍ଣ୍ଣାମେଣ୍ଟରେ ଅପହଞ୍ଚ ବଣ୍ଡା ଘାଟିର ବଣ୍ଡା ଯୁବକ ଅଜୟ ମାନ୍ଦ୍ରାଙ୍କ ନେତୃତ୍ୱରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ନୀଳ ରଙ୍ଗର 9 ନମ୍ବର ଜର୍ସିରେ ଭାରତ ପାଇଁ ଖୋଖୋ ଖେଳି ପଡ଼ିଆରେ ଦମ୍ଭ ଦେଖାଉଛନ୍ତି ଅଜୟ। ଆୟୋଜକ ଇଂଲଣ୍ଡକୁ ଫାଇନାଲ ମ୍ୟାଚ୍ରେ ମାତ୍ ଦେଇ ପ୍ରଥମ ଆନ୍ତର୍ଜାତୀୟ ଖୋଖୋ ପ୍ରତିଯୋଗିତାରେ ଚାମ୍ପିୟନ ହୋଇପାରିଛି ଦଳ। ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ କ୍ରମାଗତ ଭାବେ ନୂଆ ନୂଆ ନିୟମ ଲାଗୁ କରୁଛି, ଯେପରିକି ଯାତ୍ରୀମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ନ ପଡ଼େ। ଆଉ ଏଥିମଧ୍ୟରେ ରେଲୱେ ଅନଲାଇନ୍ ଟିକେଟ୍ ଘୋଟାଲା ଉପରେ ରୋକ ଲଗାଇବା ପାଇଁ 1989 ରେଲୱେ ଅଧିନିୟମରେ ସଂଶୋଧନ କରିବା ପାଇଁ ବିଚାର କରୁଛି ଭାରତୀୟ ରେଳବାଇ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରେଳବାଇ ଦ୍ୱାରା କରାଯାଉଥିବା ନିୟମରେ ସଂଶୋଧନରେ ଯଦି କୌଣସି ବ୍ୟକ୍ତି ଏଭଳି ଅପରାଧ କରୁଥିବା ଜଣାପଡ଼େ, ତେବେ ତାଙ୍କୁ 3 ବର୍ଷ ଜେଲଦଣ୍ଡ ହୋଇପାରେ। ସୂଚନା ଅନୁସାରେ ଇ ଟିକେଟ୍ ଘୋଟାଲାକାରୀଙ୍କ ଉପରେ 2 ଲକ୍ଷରୁ ଅଧିକ ଟଙ୍କା ଜରିମାନା ଲଗାଯାଇପାରେ। ତେବେ ବର୍ତ୍ତମାନର ଅଧିନିୟମରେ ଇ ଟିକେଟ୍ ଘୋଟାଲା ସମ୍ବନ୍ଧରେ ବିଚାର କରାଯାଇ ନାହିଁ, କିନ୍ତୁ ଟିକେଟ୍ରେ କଳାବଜାରୀ କରିବା କିମ୍ବା ବେଆଇନ ଟିକେଟ୍ କିଣାବିକା କରୁଥିବା ଦଲାଲମାନଙ୍କୁ ଦଣ୍ଡ ଦେବା ପାଇଁ ଏକ ପ୍ରାବଧାନ ରହିଛି। ଅଧିନିୟମ ଅନୁଯାୟୀ ଏପରି ଅପରାଧୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଜେଲ ଦଣ୍ଡ ହୋଇପାରେ। ତେବେ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏଭଳି ଘୋଟାଲା ମାମଲା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରେଳବାଇ ସୁରକ୍ଷା ବଳ ପକ୍ଷରୁ ଏକ ନୂଆ ପ୍ରସ୍ତାବ ପାରିତ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସାଂଘାତିକ ଅଭିଯୋଗ ଆଣିଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଗ୍ୟାଙ୍ଗଷ୍ଟାର ଟିଟୋ ସହ ଦାମଙ୍କ ସମ୍ପର୍କ ଥିବା ଅଭିଯୋଗ, ସେପଟେ ଜବାବ ରଖିଲେ ଦାମ। ତ୍ରିକୋଣୀୟ ପ୍ରେମକୁ ନେଇ ବ୍ୟାଙ୍କ ଏଜେଣ୍ଟକୁ ହତ୍ୟା ଘଟଣା, ଗିରଫ ହେଲେ ବ୍ରହ୍ମପୁରର କିଲର ଡାକ୍ତର ହୃଷିକେଶ ତ୍ରିପାଠୀ। ବନ୍ଦର ନଗରୀରେ ଲୁଟ୍, ବିଶ୍ୱକର୍ମା ପୂଜାରେ ଅସ୍ଥାୟୀ ଦୋକାନୀ କରିବାକୁ ଧାର୍ଯ୍ୟ ମୂଲ୍ୟଠାରୁ ନିଆଯାଉଛି ଅଧିକ ଅର୍ଥ, ସବୁ ଜାଣି ଚୁପ୍ ବନ୍ଦର ପ୍ରଶାସନ। ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ କରିବ ରେଳବାଇ, ସାବାଡ଼ ହେବେ ରେଲୱେ ଟିକେଟ୍ ଫର୍ଜି କରୁଥିବା ବ୍ୟକ୍ତି, ଜରିମାନା ସହ ହୋଇପାରେ 3 ବର୍ଷ ଜେଲଦଣ୍ଡ। ଦେଶ ପାଇଁ ସୁନା ଆଣିଲେ ବଣ୍ଡା ଯୁବକ, ଲଣ୍ଡନରେ ଆନ୍ତର୍ଜାତୀୟ ଖୋଖୋ ଟୁର୍ଣ୍ଣାମେଣ୍ଟରେ ଗୋଲ୍ଡ ମେଡାଲ ଜିତିଲା ଭାରତ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।